କାଲି ରେଡ୍, ଆଜି ସିବିଆଇରେ ହାଜର। ଭୁବନେଶ୍ୱର ସିବିଆଇ ଅଫିସରେ ଶିଳ୍ପପତି ମହିମା ମିଶ୍ର ହାଜର ହେବା ପାଇଁ ତାଙ୍କୁ ନୋଟିସ୍ କରାଯାଇଥିଲା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, କ'ଣ ପାଇଁ ଡାକିଛନ୍ତି ଜାଣିନି, ଆଇନ ଉପରେ ଭରସା ଅଛି ବୋଲି ମହିମା ମିଶ୍ର କହିଛନ୍ତି। ଆଇନ ଉପରେ 100% ଭରସା ଅଛି ବୋଲି ସେ କହିଛନ୍ତି। ଆଜି ସକାଳେ ମହିମା ମିଶ୍ରଙ୍କ ପୁଅ ଚନ୍ଦନକୁ ସିବିଆଇ ପଚରାଉଚରା କରିଥିଲା। ପାରାଦୀପ ପୋର୍ଟର ସିଏମ୍ଇ ସରୋଜ ଦାସଙ୍କ ସହିତ ମୁହାଁମୁହିଁ ଜେରା କରିଥିବା ସୂଚନା ରହିଥିଲା। ଗତକାଲି ମହିମା ମିଶ୍ର ତାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ଜେରା କରିଥିଲା ସିବିଆଇ। ପାରାଦୀପ ପୋର୍ଟର ସିଏମ୍ଇ ସରୋଜ ଦାସ ଏବଂ ଠିକାଦାର ସୁମନ୍ତଙ୍କୁ ଜେରା କରିଥିଲା। ଗତକାଲି ମହିମା ମିଶ୍ରଙ୍କ କଟକ ଓଡ଼ିଆ ବଜାର ସ୍ଥିତ ଘର ଏବଂ ପାରାଦୀପରେ ଓଡ଼ିଆ ଷ୍ଟିଭେଡର୍ସ ଲିମିଟେଡ୍ ଓଏସ୍ଏଲ୍ ଅଫିସରେ ସିବିଆଇ ରେଡ୍ କରିଥିଲା। ପାରାଦୀପର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି।
ମୁଁ ଜାଣିନି ବାପା, ମୁଁ ଜାଣିନି। ଗଲେ କଥା ହେଲେ ଜଣାପଡ଼ିବ ନା।
ଆପଣଙ୍କୁ ଫୋନ କରି ଡାକିଥିଲା?
ନାଇଁ, ଗୋଟେ ନୋଟିସ୍ ଦେଇଥିଲା। ଆସିବ। ନାଇଁ, ପଚରା କରିନି।
ଓଏସ୍ଏଲ୍ ଅଫିସରେ କିମ୍ବା ଗେଷ୍ଟ ହାଉସ୍?
ନାଇଁ।
ସାର୍, ଗତକାଲି ଘଟଣାକୁ ନେଇ କିଛି ଡକାଯାଇଛି କି?
ହେଇଥିବ କ'ଣ, ନିଶ୍ଚୟ, ନହେଲେ କାହିଁ ଡାକିବେ? ରହୁଛି।
କ'ଣ ଗୋଟେ କୁହାଯାଉଛି?
ଛାଡ଼ ନା ବାବା, ମୁଁ କଥା ହେଲେ ତ ଜଣାପଡ଼ିବ।
ଲାଷ୍ଟ ସାର୍, ଗୋଟେ କ'ଣ କୁହାଯାଉଛି 25 ଲକ୍ଷ ଟଙ୍କାକୁ ନେଇକି ସାର୍ କିଛି ହେଇଛି?
ମୁଁ ଜାଣିନି କିଛି, ମାନେ ବେନିୟମ କାମ ହେଇନି କେବେ ହେଲେ, ଦେଖାଯାଉ।
ଆପଣଙ୍କର ସାର୍ ଭରସା ଅଛି ଆଇନ ଉପରେ ସାର୍?
100%।
Kalinga TV principal correspondent V Hemant Kumar ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ହେମନ୍ତ, ଏଠି କିଛି ଗୋଟେ ବୋଧହୁଏ ଖିଅ ମିଳୁଛି ସିବିଆଇକୁ, ଯେଉଁଥିପାଇଁ ଗତକାଲି ଘଣ୍ଟା ଘଣ୍ଟା ଧରି ରେଡ୍, ଜେରା ଏବଂ ଆଜି ମଧ୍ୟ ଜେରା ଚାଲିଛି। ମହିମା ମିଶ୍ର ହାଜର ହୋଇଛନ୍ତି ସିବିଆଇ ଅଫିସରେ। ବୋଧହୁଏ କିଛି ଗୋଟେ ଖିଅ ମିଳୁଛି, ଯେଉଁ ଆଧାରରେ ଏ ପ୍ରକାର ସ୍ଥିତି ଉପୁଜିଛି।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ରାତି 11ଟା 11:30 ପର୍ଯ୍ୟନ୍ତ ମହିମା ମିଶ୍ର ଯେଉଁଭଳି ଭାବରେ ସିବିଆଇ ତାଙ୍କୁ ପଚରାଉଚରା କରିଥିଲା, ପୁଣି ତାଙ୍କୁ ଆଜି ଛାଡ଼ିଛି। ସେଇଭଳି ଭାବରେ ତାଙ୍କର ପୁଅ ଯିଏ ଚନ୍ଦନ ମିଶ୍ର ରହିଛନ୍ତି, ତାଙ୍କର କଟକ ଓଡ଼ିଆ ବଜାର ସ୍ଥିତ ବାସଭବନରେ ମଧ୍ୟ ଦୀର୍ଘ ସମୟ ତାଙ୍କୁ ପଚରାଉଚରା କରିଥିଲା। ଆଜି ସକାଳେ ମଧ୍ୟ ଚନ୍ଦନ ମିଶ୍ର ଆସିଥିଲେ ଓ ଯେଉଁ ପାରାଦୀପର ଯିଏ ଚିଫ୍, ପାରାଦୀପ ପୋର୍ଟର ଯିଏ ଚିଫ୍ ମେକାନିକାଲ ଇଞ୍ଜିନିୟର ରହିଛନ୍ତି ସରୋଜ ଦାସ, ତାଙ୍କୁ ମୁହାଁମୁହିଁ ପଚରାଉଚରା କରାଯାଇଥିଲା। ତେଣୁ ଏହି ଘଟଣାରେ ଜଣେ ଠିକାଦାର ସୁମନ୍ତ ରାଉତ ମଧ୍ୟ ତାଙ୍କୁ ଅଣାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବେ ଆଜି ସକାଳେ ମୁହାଁମୁହିଁ ପଚରାଉଚରା କଲା ପରେ ଚନ୍ଦନ ଓ ସରୋଜଙ୍କୁ ସିବିଆଇ ଟିମ୍ କେଉଁଆଡ଼େ ନେଇକି ଯାଇଛି ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ନାହିଁ। ହୁଏତ ତାଙ୍କୁ ପାରାଦୀପ ନେଇଛି କିମ୍ବା ତାଙ୍କର ଯେଉଁଭଳି ଭାବରେ ବାସଭବନ, ଓଡ଼ିଆ ବଜାର ସ୍ଥିତ ବାସଭବନ ନେଇଥାଇପାରେ। ତେବେ ବର୍ତ୍ତମାନ ମହିମା ମିଶ୍ର ଆସିଛନ୍ତି, ପ୍ରାୟ ତାଙ୍କୁ 1 ଘଣ୍ଟା ସମୟ ହେଲାଣି ତାଙ୍କୁ ପଚରାଉଚରା କରାଯାଉଛି। ସେ ଯେଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି, କୌଣସି ବେଆଇନ କାମ ବା ବେନିୟମ କାମ ହୋଇନାହିଁ, ଆଉ ପୁରାପୁରି ସେ ସହଯୋଗ କରିବେ, ଆଉ ବିଶେଷ କରି ଯେଉଁଭଳି ଭାବରେ ଆଇନ ଉପରେ ପୁରା ଭରସା ରହିଛି ବୋଲି କହିଛନ୍ତି। ତାଙ୍କୁ ସିବିଆଇ ନୋଟିସ୍ କରିଥିଲା, ସେଥିପାଇଁ ସେ ଆସିଛନ୍ତି ବୋଲି କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଦିଲ୍ଲୀ ସିବିଆଇର ଟିମ୍ ଏଠାରେ ପଚରାଉଚରା କରୁଛି। ଯାହା ସୂଚନା ରହୁଛି ପ୍ରିୟରଞ୍ଜନ, ଯେ ଗୋଟିଏ କମ୍ପାନୀ, ଘରୋଇ କମ୍ପାନୀ କେସିଟି ନାମକ ଗୋଟିଏ ଘରୋଇ କମ୍ପାନୀ, ଯିଏକି କୋଲ୍ ଯେଉଁଭଳି ଭାବରେ ପ୍ଲଟ୍ ସେଥିରେ ଆବଣ୍ଟନ କ୍ଷେତ୍ରରେ ଯେଉଁଭଳି ଭାବରେ ଯାହା ସୂଚନା ରହୁଛି, ସେମାନେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ସହିତ ସେମାନେ ମିଳିତ ଭାବରେ ବା ମିଶିକିରି କାମ କରୁଥିଲେ। ତ ଏଇ କେସିଟିର କିଛି ଲୋକ ଓସିଏଲ୍ ମାଧ୍ୟମରେ ହୁଏତ ଦେଇଛନ୍ତି, 25 ଲକ୍ଷ ଟଙ୍କା ଦେଇଛନ୍ତି ଯେ ଚିଫ୍ ମେକାନିକାଲ ଇଞ୍ଜିନିୟର ଅଛନ୍ତି ପାରାଦୀପ ବନ୍ଦରର, ବିଶେଷ କରି କୋଲ୍ ପ୍ଲଟ୍ ଆବଣ୍ଟନକୁ ନେଇକି ଏଥିରେ କିଛି ପ୍ରିଫରେନ୍ସ ପାଇଁ, ଏ ସୁବିଧା ପାଇଁ ତାଙ୍କୁ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦିଓ ଏହା ସୂଚନା ରହିଛି, ଏ ନେଇକରି ମଧ୍ୟ କାଲି ସୂଚନା ଦେଇଥିଲେ ତାଙ୍କର ମହିମା ମିଶ୍ରଙ୍କର ଯେଉଁ ଓକିଲ ରହିଛନ୍ତି ରାଜେନ୍ଦ୍ର ମିଶ୍ର ସୂଚନା ଦେଇଥିଲେ। ତେଣୁ ବର୍ତ୍ତମାନ ଏ ନେଇକରି ସିବିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆଉ କିଛି ସମୟ ପରେ ହୁଏତ ତାଙ୍କର ପ୍ରେସ୍ ରିଲିଜ୍ ଆସିବ ବୋଲି କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଇ ଲାଞ୍ଚ କାରବାର ଛଡ଼ା ଆଉ କ'ଣ ରହିଛି ସିବିଆଇ ହାତରେ ତଥ୍ୟ ରହିଛି, ସିବିଆଇ ହାତରେ କ'ଣ ପ୍ରମାଣ ରହିଛି। ତେଣୁ ନିଶ୍ଚିତ ଭାବରେ ଦିଲ୍ଲୀରେ ଏ ନେଇକରି ମାମଲା ହୋଇଛି। ତେଣୁ ଦିଲ୍ଲୀ ସିବିଆଇ ଟିମ୍ ଆସିଛି, ଏଠି ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଏ ନେଇକରି ସିବିଆଇର ପଚରାଉଚରା କରୁଛି। ଯଦି ମହିମା ମିଶ୍ରଙ୍କର ଓକିଲଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଚେଷ୍ଟା କରିବା। ମହିମା ମିଶ୍ର ତାଙ୍କୁ ଏଠି ଆସିଲା ପରେ ତାଙ୍କର ମଧ୍ୟ ପୁଣି ଥରେ ପଚରାଉଚରା ଦେବେ, ଆଉ ସିବିଆଇର ମଧ୍ୟ ପ୍ରତିକ୍ରିୟାକୁ ଅପେକ୍ଷା ରହିଛି। ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ବଡ଼ ତଥ୍ୟ ପାଇଛି ସିବିଆଇ ଓଏସ୍ଏଲ୍ ବିରୁଦ୍ଧରେ, ମହିମା ମିଶ୍ରଙ୍କ ବିରୁଦ୍ଧରେ, ଯେଉଁଥିରେ କି ତାଙ୍କ ବାପା ପୁଅ ତାଙ୍କୁ ଜେରା କରୁଛି। ତାଙ୍କୁ ଯେଉଁଭଳି ଭାବରେ ତାଙ୍କର ଯେଉଁ ପାରାଦୀପ ବନ୍ଦର ସହିତ କିଛି ଆର୍ଥିକ ହେରଫେର କଥା ବା ଲାଞ୍ଚ କାରବାର କଥା ରହିଛି, ସେ ତାକୁ ମଧ୍ୟ ସେ ନେଇକରି ମଧ୍ୟ ତାଙ୍କର ଚିଫ୍ ମେକାନିକାଲ ଇଞ୍ଜିନିୟରକୁ ମଧ୍ୟ ଜେରା କରୁଛି। ଏଥିରେ ଜଣେ ଠିକାଦାର ରହିଛନ୍ତି ସୁମନ୍ତ ରାଉତ, ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ନିଶ୍ଚିତ ଭାବରେ ଏହି ଘଟଣାଟିକୁ ନେଇକରି ଯେଉଁଭଳି ଭାବରେ ପୁରା ଚର୍ଚ୍ଚା ରହିଛି, ମହିମା ମିଶ୍ରଙ୍କୁ ପ୍ରାୟ 1 ଘଣ୍ଟା ହେଲାଣି ପଚରାଉଚରା କରୁଛି ସିବିଆଇ ଭୁବନେଶ୍ୱର କାର୍ଯ୍ୟାଳୟରେ। ତେବେ ଆଗକୁ କ'ଣ ରହୁଛି, ସିବିଆଇର ପ୍ରେସ୍ ରିଲିଜ୍ରୁ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ମିଳିବ। ଅପେକ୍ଷା ରହିଛି ମହିମା ମିଶ୍ରଙ୍କର ଓକିଲଙ୍କର ପ୍ରତିକ୍ରିୟା ଆଉ ସିବିଆଇର କ'ଣ ପ୍ରତିକ୍ରିୟା ରହୁଛି।
ବିଲକୁଲ ଅପେକ୍ଷା ରହୁଛି ଯେ ସିବିଆଇ ଅଧିକାରୀ କିଭଳି ଭାବେ ପ୍ରତିକ୍ରିୟା ଦେଉଛନ୍ତି, ପ୍ରକୃତରେ କ'ଣ ଏମିତି ଘଟଣା।
ପ୍ରିୟରଞ୍ଜନ।
ଲଗାତାର ଆମେ ଦେଖୁଥିଲେ ଘଣ୍ଟା ଘଣ୍ଟା ଧରି ରେଡ୍, ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଯାହା ଡେଭଲପମେଣ୍ଟ, ମହିମା ମିଶ୍ରଙ୍କୁ ମଧ୍ୟ ଜେରା କରାଯାଉଛି, ସିବିଆଇ ଅଫିସରେ ଅଛନ୍ତି। ଜଣାପଡ଼ିବ ପ୍ରକୃତରେ କ'ଣ ପାଇଁ ଏ ପ୍ରକାର ଘଟଣା ଘଟୁଛି, ସ୍ପଷ୍ଟତା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।